ଆଜି ଖୋର୍ଦ୍ଧା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଅବତୀର୍ଣ୍ଣ ହେଇଛି। ମୁଁ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଲି? ପ୍ରଥମ କଥା ହେଲା, ଆଜି ଭାରତବର୍ଷର ଗଣତନ୍ତ୍ର ଅବକ୍ଷୟ। ଆଜି ଦଳର ନିୟମ ନାହିଁ, ନେତାଙ୍କର ନୀତି ନାହିଁ। ଫଳରେ ମୁଁ ବାଧ୍ୟ ହୋଇକି 30 ବର୍ଷ ପାଟିରେ କୁଟା କାମୁଡ଼ିକି କଂଗ୍ରେସ ପତାକାଟି ଧରିକି ଖୋର୍ଦ୍ଧାରେ ବଞ୍ଚେଇ ରଖିଥିଲି। କିନ୍ତୁ ଆଜି ଦୁଃଖର ବିଷୟ, ଦଳ ହଠାତ୍ ଜଣେ ଦଳ ଅନ୍ୟ ଦଳରୁ ଆଇଲା, ତାକୁ ଟିକେଟ୍ ଦେଇ ଦିଆଗଲା। ଆମକୁ ମଧ୍ୟ ଟିକେ ଆମ ସଭାପତିଙ୍କ ଫୋନରେ ମାନେ ପଇସା ଟଙ୍କାଟେ ନଥିଲା ବୋଧେ ଫୋନ୍ କରିବା ପାଇଁ। ଇଏ ଗୋଟେ ଦୁଃଖର ବିଷୟ।
ମୁଦ୍ଦା କ'ଣ ରହିବ?
ଦୁଇରେ, ଖୋର୍ଦ୍ଧାର ଶାସନ ବ୍ୟବସ୍ଥାକୁ ଆମର ବଡ଼ ଭାଇମାନେ ଜୀବନଟା ସାରା ଭୋଗ କଲେ, ଅମାପ ଧନର ଅଧିକାରୀ ହେଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଖୋର୍ଦ୍ଧା ଆଜି ଶ୍ରୀହୀନ। ଖୋର୍ଦ୍ଧା ନାହିଁ ନାହିଁର ସହର, ଯାହା ଦେଖିବ କ୍ୟାବିନ ସହର। ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଆଜି ଶିକ୍ଷା ଅବସ୍ଥା ବିପର୍ଯ୍ୟସ୍ତ। ଆଜି ଗୋଟେ ଟାଉନ୍ ହଲ୍, ସେଥିରେ ମରାମତିରେ ଯେତିକି ପଇସା ଖର୍ଚ୍ଚ ହେଇଛି, ବୋଧେ ତିନିଟା ଟାଉନ୍ ହଲ୍ ହେଇଥାନ୍ତା। ଆଜି ମୋତେ ଯେଉଁଠୁ ମୋ ପାଖରୁ ବାଇଟ୍ ନେଉଛନ୍ତି, ଗୋଟେ 4 ଲକ୍ଷ ଟଙ୍କାର ଗୋଟେ ହେଇଛି ଶୌଚାଳୟ, ତାର କବାଟ ମଧ୍ୟ ନାହିଁ। ଏଇ ଅବସ୍ଥା ହେଉଛି ଖୋର୍ଦ୍ଧାର। ନଳନର୍ଦ୍ଦମା ନାହିଁ, ରାସ୍ତା ନାହିଁ। ପାଣି ଟୋପାଇ ଦେଉଛନ୍ତି ବୋଲି ଆମଠାରୁ ଟିକସ ଆଦାୟ କରୁଛନ୍ତି, ସଫା କରୁଛନ୍ତି ବୋଲି ବର୍ତ୍ତମାନ ଟିକସ ଆଦାୟ କରୁଛନ୍ତି। ମାନେ ଖୋର୍ଦ୍ଧାର ମା ବାପ ନାହିଁ। ଏଇ ଅବସ୍ଥା ଯେଉଁ ହେଇଛି, ଏହାର ଜବାବ ଦେବା ପାଇଁ ଆଜି ମୁଁ ଭୋଟରେ ଅବତୀର୍ଣ୍ଣ ହେଇଛି। ମୁଁ ଜାଣିଛି ଭୋଟ ଜିତିବା କେତେ କଷ୍ଟ ବା ମୋ ପକ୍ଷରେ ସମ୍ଭବ ନୁହଁ। ତଥାପି କାହିଁକି ସମ୍ଭବ ନୁହଁ ନା, ଭୋଟ ବିକ୍ରି ହେଉଛି। ତେଣୁକରି ଯାହା ପାଖରେ ପଇସା ଅଛି, କଳାଧନ ଅଛି, ଯିଏ କିଣିବ ସେ ହିଁ ବିଧାୟକ ହେବ। ତେଣୁ ଆମ ପାଖରେ ନାହିଁ। ତେଣୁ ଆମେ ଆଶା କରିବା ଉଚିତ ଯଦିଓ, ତଥାପି ଆମେ ଆଶାହୀନ ହେବା ଉଚିତ ନୁହଁ। ମୁଁ ମୋର ଯେଉଁ ସଂକଳ୍ପ ନେଇଛି, ଜନଜାଗରଣ ପରିବାରରୁ ଜେଜେପି, ମୋର ସ୍ଲୋଗାନ ଜୟ ଜଗନ୍ନାଥ ଆରମ୍ଭ କରି ମୋର ସମସ୍ତ ପରିବାର ଲୋକ ଜୟ ଜଗନ୍ନାଥ କହି ଆରମ୍ଭ କରୁଛନ୍ତି। ସେଇ ସଂକଳ୍ପ ନେଇ ମୁଁ ନିର୍ବାଚନ ମଣ୍ଡଳୀ ଏକ ଯିବି, ଲୋକମାନଙ୍କୁ ସଚେତନ କରାଇବି।